ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଗାର୍ଡେନିଂ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆପଣ ଦେଖିପାରୁଥିବେ, ସାମ୍ନାରେ ଅଛି ମୋର ସୁନ୍ଦର ମନ୍ଦାର ଫୁଲ ଗଛ, ଯାହାକୁ ମୁଁ ନର୍ସରୀରୁ ଆଣିଥିଲି। ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି। ବହୁତ ସାରା କମେଣ୍ଟ ଆସୁଛି କି ମନ୍ଦାର ଗଛକୁ ଆମେ କେମିତି କ'ଣ ଲଗେଇବା, ଯାହାଦ୍ୱାରା କି ଆମ ମନ୍ଦାର ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ପାଇପାରିବା। ତ ଚାଲନ୍ତୁ, ଆଜି ମୁଁ ମନ୍ଦାର ଗଛ ଲଗେଇବି, ତ ଭାବିଲି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିନେବି। ଆଉ ମନ୍ଦାର ଗଛକୁ ଆପଣ ଏହିପରି ଭାବରେ ହିଁ ଲଗେଇବେ। ମୁଁ ଯେମିତିକି କହିଥିଲି, ମନ୍ଦାର ଗଛର ଯେଉଁ ମୂଳ ଅଛି ତା ତଳେ ଗୋଟେ ଛୋଟିଆ ବାସ୍କେଟଟା ଲାଗିଥାଏ। ଯଦି ଏଥିରେ ସେ ବାସ୍କେଟ ଲାଗିଥିବ, ତାହେଲେ ଆମେ ତାକୁ କେମିତି ଲଗେଇବା? ବାସ୍କେଟକୁ ତା ଭିତରେ ରଖିବା ନା ବାସ୍କେଟଟାକୁ କାଢ଼ିଦେବା? ଭିଡ଼ିଓକୁ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ମନ୍ଦାର ଗଛ ପାଇଁ ଆମେ ବର୍ତ୍ତମାନ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ମୁଁ ନେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଗାର୍ଡ଼େନ୍ ସଏଲ୍ ବା ଯାହାକୁ ବଗିଚା ମାଟି କୁହନ୍ତି। ଇଏ ହେଉଛି ଗୋବର ଖତ। ଇଏ ହେଉଛି ଆମର ନର୍ମାଲ ସାଧା ମାଟି, ଯାହାକୁ ଆପଣ ବିଲ ମାଟି ବି କହିପାରିବେ। ଯଦି ଆପଣଙ୍କ ପାଖରେ ବାଲିଆ ମାଟି ଅଛି, ତାହେଲେ ସେ ବି ନେଇପାରିବେ। ଇଏ ମାଟିକୁ ଆପଣ ବ୍ୟବହାର କରିନଥିବେ, ଇଏ ହେଉଛି ସେଇ ମାଟି ଯାହାକୁ ଆମେ ପ୍ରଥମ ଥର ବ୍ୟବହାର କରିବା। ଇଏ ହେଉଛି ଆମର ବାଲି। ଏଠି ମୁଁ ନେଇଛି କିଛି ପାଉଁଶ। ପାଉଁଶ ବଦଳରେ ଆପଣ ନିମ୍ବ ପିଡ଼ିଆରେ ବି ବ୍ୟବହାର କରିପାରିବେ। ଯଦି କିଛି ଫଞ୍ଜିସାଇଡ଼୍ ଅଛି, ତାହେଲେ ତାହାରେ ବି ବ୍ୟବହାର କରିପାରିବେ। ଡାଲଚିନି, ହଳଦୀ ଏସବୁର ବ୍ୟବହାର ଆପଣ କରିପାରିବେ। ଇଏ ହେଉଛି ମୋର 8 ଇଞ୍ଚର କୁଣ୍ଡ। ୟା ପାଇଁ ବର୍ତ୍ତମାନ ଆମେ ମାଟି ପ୍ରସ୍ତୁତ କରିବା। ଏଠି ମୁଁ ଗାର୍ଡ଼େନ୍ ସଏଲ୍ ଯେତିକି ନେଇଛି, ତାର 4 ଭାଗରୁ ଆପଣ 2 ଭାଗ କରିଦେବେ। ଏଠି ମୁଁ ନେଇଛି ଗୋବର ଖତ, ପ୍ଲେନ୍ ମାଟି ବା ସାଧା ମାଟି କିଛି ନେଇଛି। ଯେହେତୁ ଆମର ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି, ସେ ତାକୁ ଆମେ ବାରମ୍ବାର ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କି ତାର ଉର୍ବରତା ଟିକେ କମିଯାଇଥାଏ। ତା ଉର୍ବରତାକୁ ଟିକେ ବଢ଼ାଇବା ପାଇଁ ଆମେ ଏଥିରେ କିଛି ସାଧା ମାଟି ଆଡ଼୍ କରିବା। ଯଦି ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ କିଛି ବି ଅସୁବିଧା ହେବ ନାହିଁ। ତ କୁଣ୍ଡରେ ଥିବା ହୋଲ୍କୁ ଆମେ ଏଠି କଭର୍ କରିଦେବା ଖପରା ମାଧ୍ୟମରେ, ଯାହାଦ୍ୱାରା କି ଆମେ ଯେଉଁ ମାଟି ଏଥିରେ ଦେବା, ମାଟି ଗୁଡ଼ିକ ସେପଟେ ପାସ୍ କରିବ ନାହିଁ। ତାପରେ ଆମେ ଯେଉଁ ମନ୍ଦାର ଗଛ ପାଇଁ ମାଟି ପ୍ରସ୍ତୁତ କରିଛୁ, ତାକୁ କୁଣ୍ଡରେ ଭର୍ତ୍ତି କରିଦେବା। ପୁରା ଏଥିରେ ଭର୍ତ୍ତି କରିବା ନାହିଁ, ଅଧା ମାଟି ଆମେ ଭର୍ତ୍ତି କରିବା। ଦେଖନ୍ତୁ, ଠିକ୍ ଏତିକି, ଆଉ ବେଶୀ ଆମେ ଦେବା ନାହିଁ। ଯେତିକି 8 ଇଞ୍ଚର କୁଣ୍ଡ ଅଛି, ଆପଣ 3 ଇଞ୍ଚର ମାଟି ତଳେ ଭର୍ତ୍ତି କରିବେ, ନହେଲେ ଅତି ବେଶୀରେ 4 ଇଞ୍ଚର। ତ ଦେଖନ୍ତୁ, ଯେହେତୁ ଗଛଟି ଅଧିକ ଦିନ ଏଇ ଗ୍ରୋ ବ୍ୟାଗ୍ରେ ରହିଯାଇଛି, ଭଲ ନ୍ୟୁଟ୍ରିଏଣ୍ଟସ୍ ପାଇପାରି ନାହିଁ, ସେଥିପାଇଁ ତା'ର କଢ଼ ଗୁଡ଼ିକ ହଳଦିଆ ପଡ଼ିଯାଇଛି। ଆଉ ଗଛଟି ଦେଖିବେ ଭଲ ଗ୍ରୋଥ୍ ବି କରିବ ନାହିଁ। ତ ଯେତେବେଳେ ଆପଣ ମନ୍ଦାର ଗଛକୁ ଆଣିବେ, ତାକୁ ବେଶୀ ଦିନ ରଖିବେ ନାହିଁ ଏଇ ପଟ୍ରେ। ଚେଷ୍ଟା କରିବେ କି 7 ଦିନ ରଖିବା ପାଇଁ, 7ରୁ 8 ଦିନ, ତାପରେ ହିଁ ତାକୁ ଆପଣ ମାଟି ପ୍ରସ୍ତୁତ କରିକି ଗଛ ଗୁଡ଼ିକ ଲଗେଇଦେବେ। ତ ବର୍ତ୍ତମାନ ଆମେ ଦେଖିବା ଏଥିରେ ପ୍ଲାଷ୍ଟିକ୍ ଯେଉଁ ବାସ୍କେଟଟା ଲାଗିଛି ନା ଲାଗିନି। ତ ଏହିପରି ଭାବରେ ଧୀରେ ଧୀରେ କରିକି ଆମେ ମାଟି ଗୁଡ଼ିକ କାଢ଼ିବା। ପ୍ରାୟତଃ ସାଧାରଣତଃ ହାଇବ୍ରିଡ଼ରେ ବାସ୍କେଟଟା ଲାଗିଥାଏ। ଦେଖନ୍ତୁ, ଏଠି ମଧ୍ୟ ବାସ୍କେଟଟା ଲାଗିଛି ଭଳିଆ ମୋତେ ତ ଦେଖାଯାଉଛି। ମୁଁ ଆପଣଙ୍କୁ ଖୋଲିକି ଟିକେ ଦେଖାଉଛି। ଏଥିରେ ଯଦି ବାସ୍କେଟ ଲାଗିଥାଏ, ତାହେଲେ ଆକୁ କାଢ଼ିବା ନିହାତି ଆବଶ୍ୟକ। କ'ଣ ପାଇଁ ଆବଶ୍ୟକ, ମୁଁ ଆପଣଙ୍କୁ ବି କହିଦେବି।